ରାଜ୍ୟ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଜନସାଧାରଣଙ୍କ ପାଇଁ ଖର୍ଚ୍ଚ କରୁଥିଲେ ସୁଦ୍ଧା କିଛି ନିର୍ଦ୍ଦିଷ୍ଟ ଅଧିକାରୀଙ୍କର ଏପରି କାର୍ଯ୍ୟକଳାପ ଦ୍ୱାରା ବାଟବଣା ହୋଇ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ଏପରି ଦୀର୍ଘ ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଛି ଉପ ସ୍ୱାସ୍ଥ୍ୟ କେନ୍ଦ୍ର। କୌଣସି କାମ ନଥିବାରୁ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଉଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟଭରାଣ୍ଡି ଠାରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ଆସୁନଥିବାରୁ ରୋଗ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ୱାସ୍ଥ୍ୟକର୍ମୀ ଆସୁନଥିବାରୁ ଉପସ୍ୱାସ୍ଥ୍ୟ କେନ୍ଦ୍ର ଥିବା ଲକ୍ଷାଧିକ ଟଙ୍କାର ଥିବା ଯନ୍ତ୍ରାଂଶ ଖତ ଖାଇବାକୁ ବସିଲାଣି। ଉକ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ଅନୁପସ୍ଥିତି ଓ ଅନ୍ୟ ସ୍ଥାନରେ ଘର ଭଡ଼ା କରି ରହୁଥିବାରୁ ଅଞ୍ଚଳରେ ମହିଳା ରୋଗୀ ବା ଗର୍ଭବତୀ ମହିଳାମାନେ ଠିକ୍ ଭାବରେ ସେବା ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଉଛି। ଉକ୍ତ ସ୍ୱାସ୍ଥ୍ୟକର୍ମୀ ଲୀଳାମୟୀ ପତିଙ୍କୁ ପଚାରିବାରୁ କ୍ୟାମେରା ଆଗରେ ସିଧାସଳଖ କିଛି କହିବାକୁ ମନା କରିଥିଲେ। ତେବେ ଏହି ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କ ବିଷୟରେ ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟରଞ୍ଜନ ସାହୁଙ୍କୁ ପଚାରିବାରୁ ସ୍ୱାସ୍ଥ୍ୟକର୍ମୀ ସେ ଯେଉଁଠି ବି ଘର ଭଡ଼ା କରି ରହିପାରିବ ବୋଲି କହିଛନ୍ତି। ଏପଟେ ଦୀର୍ଘ ବର୍ଷ ହେଲା ଉପସ୍ୱାସ୍ଥ୍ୟ କେନ୍ଦ୍ର ଭୂତ କୋଠି ପାଲଟିଛି।
ସେ ଦିଦି ନାହିଁ କି କେଉଁଦିନ ଆମେ ସାମ୍ନାରେ ଦେଖୁଛୁ, କେବେ ଆସିବ ନାହିଁ, ଥିବ ନାହିଁ ନା ଜାଗୃତ କରିବ ନାହିଁ। ଯେତେବେଳେ ଆସିବ କବାଟ ଟିକେ କାଢ଼ିଦେବ, ପଲାଇବ। ଆର୍ କିଛି ଔଷଧ ନାହିଁ, କିଛି ନାହିଁ। ଟିକେ ଆସିକରି ଗୋଟେ ଘଣ୍ଟା ମିଶା ଥିବ ନାହିଁ, ପଲାଇବ। ହେଲେ ଯେତେବେଳେ ଆମ ଅବସ୍ଥା ପଡ଼ିଯିବ, ଔଷଧ ଖୋଜିବାକୁ କୁଆଡ଼େ ଯିବୁ? ଘର ଘର ଖୋଜିବାକୁ, ଗଳିରେ ଖୋଜିବାକୁ ଯିବୁ କି?
ଦୃଷ୍ଟି ଆକର୍ଷଣ ଦେବେ ନାହିଁ, ତାହେଲେ ଆମେ ସମସ୍ତେ ଗ୍ରାମବାସୀ ଏକାଠି ହେଇ ତାଲା ପକାଇବୁ ଏବଂ ପ୍ରଶାସନ ଆନ୍ଦୋଳନ କରିବୁ।
ଅଭିଯୋଗ କଲେ ସାର୍, ଏଠି ବର୍ଷ ବର୍ଷ ଧରିକି ରହିଛି ଆମ ଉପସ୍ୱାସ୍ଥ୍ୟ କେନ୍ଦ୍ର ଏନ୍ଏମ୍ କ୍ୱାର୍ଟରଟା ନାଁକୁ ରହିଛି। ଆଜି ଯାଏଁ କିଛି ଜଣେ ବି ଷ୍ଟାଫ୍ ରହୁନାହାନ୍ତି। ଗାଁର ଲୋକମାନେ, ମହିଳା ହେଉ ବା ସ୍ତ୍ରୀ ପୁରୁଷ ହେଉ, କୌଣସି ରୋଗଗ୍ରସ୍ତ କି ଜ୍ୱର ମୁଣ୍ଡ ବଥା ହେଲେ ବି କୌଣସି ଏଠି ଔଷଧ ମିଳୁନାହିଁ, କିଛି ମିଳୁନାହିଁ।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, କାମୟାବ ଟିଭି।